ମୋହନ ଭୋଗ। ମୋହନ ଭୋଗ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଛପନ ଭୋଗ ମଧ୍ୟରୁ ଗୋଟିଏ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଥିଲି। କଡ଼େଇ ଗରମ ହେବା ପରେ ସେଥିରେ ଗୋଟିଏ କପ୍ ସୁଜି ନେଇଥିଲି। ପାଖାପାଖି 100ରୁ 150 ଗ୍ରାମ ମଧ୍ୟରେ ହିଁ ହେବ, ଯେହେତୁ ମୁଁ ଓଜନ କରିନଥିଲି, ଆପ୍ରୋକ୍ସିମେଟଲି କହିପାରୁନି। ଆକୁ ଆମେ ଭଲ ଭାବରେ, ଯଦି ଭାରି କଡ଼େଇ ନେବେ ଭଲ ହେବ। ଯଦି ଆପଣଙ୍କ ପାଖେ ପତଳା କଡ଼େଇ ଅଛି, ତାହେଲେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ତାକୁ କଣ୍ଟିନ୍ୟୁସ୍ ଏମିତି ଚଲେଇ ଚଲେଇ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯଦି ଆପଣ ଏଠି କମ୍ ଭାଜନ୍ତି, ତାହେଲେ ଆପଣଙ୍କର ଯେଉଁ ଆମେ ଯେଉଁ ପ୍ରସ୍ତୁତ କରିବା ମୋହନ ଭୋଗଟି, ସେଇଟା ଟିକେ ଚିକିଟିଆ ଚିକିଟିଆ, ମାନେ ଇଏ ଟିକେ ଏତେ ଖାଇବାକୁ ଟେଷ୍ଟ ଲାଗିନଥାଏ ବା ଦାନାଟା ଟିକେ ଆମର ଚିପଚିପା ଟାଇପ୍ର ଲାଗିଥାଏ। ତ ସେଥିପାଇଁ ତାକୁ ଏଇଠି ଭାଜିବାଟା ବହୁତ ନିହାତି ଜରୁରୀ। ଆଉ ଏମିତି ନେଇକି ଆମେ ହାଇ ଫ୍ଲେମ୍ରେ ଭାଜିଦେବା ଜଲ୍ଦି ଜଲ୍ଦି ହେଇଯିବା ପାଇଁ। ତ ତାକୁ ବହୁତ ଲୋ ଫ୍ଲେମ୍ରେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ପୁଣି ଗୋଟେ ବଡ଼ ଚାମଚ ଘିଅ ଦେଇଦେଇଛି। ଯଦି ଆପଣ ନର୍ମାଲ୍ ଚାମଚ ଏମିତି ଦେଖିବେ, ତାହେଲେ ଏଇଟା 2 ଚାମଚ ମାନେ ପକାଇବେ ଘିଅଟା। ତାପରେ ଘିଅ ଟିକେ ମେଲ୍ଟ ହେଇ ଆସିଲା ପରେ ଏଠି ମୁଁ ଅଳ୍ପ କିସମିସ୍ ନେଇଛି, 15ରୁ 20 ଭିତରେ ହିଁ କିସମିସ୍ ନେଇଛି। ଯଦି ଆପଣ ଏଇଠି ଚାହିଁବେ, ଗୋଟା ଗୋଟା କାଜୁ ବାଦାମକୁ ଭାଜି ପାରନ୍ତି, କିନ୍ତୁ ମୁଁ ପଛରେ କାଜୁ ବାଦାମଟିକୁ ଚପ୍ କରି ପକାଇ ଦେଇଛି, ତ ସେଥିପାଇଁ ମୁଁ ଏଠି ଭାଜିନି। ବାସ୍, ଦେଖନ୍ତୁ, ଆମର କିସମିସ୍ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କିସମିସ୍ ଗୁଡ଼ିକୁ ମଧ୍ୟ ସାଇଡ଼୍ କରି ପ୍ଲେଟ୍ରେ କାଢ଼ିକି ରଖିଦେବା। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା କିମ୍ବା ଫେସବୁକ୍ ପେଜ୍ରେ ଯଦି ଆପଣ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫଲୋ କରନ୍ତୁ। ଏବେ ଦେଖନ୍ତୁ, ଆମେ ଆମର ସବୁତିକ କିସମିସ୍ କାଢ଼ିକି ରଖିଦେଇଛେ। ତାପରେ ଯେଉଁ ଘିଅ ଆଉ ବଳକା ଘିଅରେ ଆମେ ଆମର ଭାଜିକି ରଖିଥିବା ପୂର୍ବରୁ ଆମେ ସୁଜିଟାକୁ ଦେଇଦେବା। ଏଇଠି ସୁଜିକୁ ଦେଇ ସୁଜିକୁ ପୁଣି ଲୋ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଆଉ ଟିକେ ସୁଜିର କଲର୍ଟା ଚେଞ୍ଜ ହେଇଯିବ ବା ସବୁ ଘିଅଟିକୁ ଆବଜର୍ଭ କରିଦେବ ଆମର ସୁଜିଟି। ଦେଖନ୍ତୁ, ଏବେ ଏଇଠି ଭାଜି ହେଇସାରିଲା ଭିତରେ ମୁଁ ପ୍ରଥମରୁ କହିଛି କି ମୁଁ ଚପ୍ କରିକି ବହୁତ ଛୋଟ ଛୋଟ କରି ରଖିଦେଇଥିଲି, ତ ସେଥିପାଇଁ ଏଇଠି ମୁଁ ହିଁ ଆଡ଼୍ କରିବି। ଯଦି ଆପଣ ଗୋଟା ଗୋଟା ପକାଇବେ, ତାହେଲେ ପ୍ରଥମରୁ ଟିକେ ଆଡ଼୍ କରିନେବେ। ଏଠି ଦେଖନ୍ତୁ, ଭଲ ଭାବରେ ତାପରେ ଆମେ ମିଶାଇ ଭାଜିବା ଦ୍ୱାରା ଆମର ଏଇଠି ମଧ୍ୟ ଏଇ ଅଳ୍ପ ଯେହେତୁ ଚପ୍ ହେଇଯାଇଛି, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏଇଠି ମଧ୍ୟ ବାରମ୍ବାର ଚଲେଇବେ, ନଚେତ୍ ଲାଗିଯାଇପାରିବାର ଚାନ୍ସ ବହୁତ ଥାଏ। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଏଇ ପ୍ରୋସେସ୍ କଲା ଭିତରେ ମୁଁ ଆଗରୁ ଆମର 2 କପ୍ ପାଣି, ଯେଉଁ କପ୍ରେ ମୁଁ ନେଇଥିଲି ଆମର ସୁଜି, ସେଇ କପ୍ରେ ହିଁ ମୁଁ 2 କପ୍ ପାଣି ଆଗରୁ ଫୁଟିବା ପାଇଁ ଛାଡ଼ି ଦେଇଛି ଅନ୍ୟ ପାଖରେ। ତ ଯେବେ ପାଣିରେ ଆମର ଭଲ ଭାବରେ ଫୁଟି ଆସିବ, ଆମେ ଏମିତି ଅଳ୍ପ ଅଳ୍ପ କରି ପାଣି ତାକୁ ଦେଇ ମିଶାଇବା, ପୁଣି ଅଳ୍ପ ଅଳ୍ପ ପାଣି ଦେବା। ତା ଫଳରେ ଏଇଟା ଆମର ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଡାଇରେକ୍ଟ ଏକାଥରେ ପାଣି ଢାଳି ଦେବେନି, ତା ଫଳରେ ଗୋଟା ଗୋଟା ହେଇଯାଇଥାଏ ସୁଜି। ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ଦେଇ ତାକୁ ଭଲ ଭାବରେ ଏମିତି ମିଶାଇବେ। ଦେଖନ୍ତୁ, ମୁଁ ଏବେ 2ରୁ 3 ଥରରେ ପାଣି ଆଡ଼୍ କରିଛି। ଏବେ ଦେଖନ୍ତୁ, ଯେ ଆମେ ତାକୁ ଶୁଖିଲା ପର୍ଯ୍ୟନ୍ତ ବା ଆମର ସୁଜିଟା ଜଣାପଡ଼ିଯିବ କି କୁକ୍ ହେଇକି ଟିକେ ଫୁଲିଯିବାର କନସିଷ୍ଟେନ୍ସି ଯେତେବେଳେ ଆପଣ ଦେଖିବେ। ଦେଖନ୍ତୁ, ଏବେ ଭଲ ଭାବରେ ଫୁଲି ଆସିଛି। ତ ଏଇଠି ଆମେ ରଖିଥିବା କିସମିସ୍କି ଆଡ଼୍ କରିଦେବା। ତାପରେ ଏଇସବୁକୁ ଭଲ ଭାବରେ ମିଶାଇ ଆମେ ଶେଷରେ ମୁଁ ଏଇଠି ନର୍ମାଲ୍ ଚାମଚରେ 4 ଚାମଚ ଚିନି ଦେଇଛି। ଯଦି ଆପଣ ମିଠା ଅଧିକ ଖାଆନ୍ତି ବା ମିଠା ଆପଣଙ୍କୁ ପସନ୍ଦ, ଏଇତିକି ମିଠା ଯେଉଁମାନେ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି ତାଙ୍କ ପାଇଁ ପରଫେକ୍ଟ, କିନ୍ତୁ ଯେଉଁମାନେ ଟିକେ ଅଧିକ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ତାଙ୍କୁ ଏଇଟା ଟିକେ ଖାରିଆ ଲାଗିପାରେ। ତ ଏଇଠି ଆଉ ଗୋଟେ 2 ସ୍ପୁନ୍ ବା 5ରୁ 6 ସ୍ପୁନ୍ ଚିନି ଆଡ଼୍ କରିକି ତାପରେ ତାକୁ ଭଲ ଭାବରେ ମିଶାଇ ନେବେ। ଚିନିଟା ଆମେ ଆଡ଼୍ କରିସାରିଲା ପରେ ଆମର ଟିକେ ଲାଗିବ କି ପାଣି ଟାଇପ୍ର ଦେଖାଯିବ। ତାପରେ ଆମେ ପୁଣି ତାକୁ 2ରୁ 3 ମିନିଟ୍ କୁକ୍ କରି ତାକୁ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଏପାଖେ ଆମେ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଗ୍ରୀସ୍ କରି ନେଇଛି ଘିଅ ଅଳ୍ପ, ଯାହାଫଳରେ ଆମର ଉଠିବା ପାଇଁ ସୁବିଧା ହେବ। ଆପଣଙ୍କ ପାଖରେ ଯଦି କୌଣସି ସ୍କୋୟାରର କିଛି ପ୍ଲେଟ୍ ଅଛି, ତାହେଲେ ସେଇଥିରେ କରିବାଟା ସୁବିଧା ହେବ। ଯେହେତୁ ମୋ ପାଖେ ସ୍କୋୟାରର କିଛି ନଥିଲା, ମୁଁ ରାଉଣ୍ଡରେ ହିଁ ତାକୁ ସ୍କୋୟାରର ସେପ୍ ଦେବାକୁ ଚେଷ୍ଟା କରିଛି। ସ୍କୋୟାର ସେପ୍ ଆପଣ ଯଦି ଚାହିଁବେ, ରାଉଣ୍ଡରେ କାଟିଲେ ଟିକେ ଏତେ ଭଲ ଲାଗେନି, ତ ସେଥିପାଇଁ ମୁଁ ତାକୁ ସ୍କୋୟାର ସେପ୍ ଦେଇ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ନର୍ମାଲ୍ ଟେମ୍ପରେଚର୍ ହିଁ ଏମିତି ଛାଡ଼ିଦେବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ କରିକି ଛାଡ଼ିଦେଲା ପରେ ଦେଖନ୍ତୁ, ଏଇଠି ମୁଁ ସେଟ୍ କରି ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ଗୋଟେ ସ୍କୋୟାର ପ୍ରସ୍ତୁତ କରିଦେଇଛି। ଯେତେ ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ହେଇଯାଇଛି। ତାପରେ 10ରୁ 15 ମିନିଟ୍ ହେଇସାରିଲା ପରେ ଗୋଟେ ଧାରୁଆ ଛୁରୀରେ, ଏମିତି ଯେଉଁ କ୍ରିମ୍ବଲିଂ ବାଲା ଛୁରୀରେ କରିବେନି, ଯେଉଁଟା ପ୍ଲେନ୍ ଧାର ସେଇ ଛୁରୀରେ ହିଁ କଲେ ଭଲ ହେବ, ନଚେତ୍ ଆପଣଙ୍କର ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଏଇଠି ଛୁରୀରେ ମୁଁ କାଟି ସାରିଲା ପରେ ତାକୁ ବହୁତ, ଆପଣ ଯଦି ଚାହିଁବେ ଆହୁରି ପତଳା କରି ମଧ୍ୟ ତାକୁ ବର୍ଫି ଷ୍ଟାଇଲ୍ର କରିପାରିବେ। ଏଇଟାକୁ ଆପଣ ସୁଜିର ବର୍ଫି ମଧ୍ୟ ଏହାକୁ କହିପାରିବେ। ଆମ ଗାଁ ପଟେ ୟାକୁ ହାଲୁଆ ମଧ୍ୟ କୁହନ୍ତି, ସୁଜିର ହାଲୁଆ।
ତ ଏଇଟାକୁ ମୋହନ ଭୋଗ କୁହନ୍ତି। ଆପଣଙ୍କ ଆଡ଼େ ଏହାର ନାଁ ଆଉ କିଛି ଅଛି? ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହେଇସାରିଛି, ଭଲ ଭାବରେ କାଟି ଦେଇଛି। ଦେଖନ୍ତୁ, ମୋ ହାତରେ ମଧ୍ୟ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏହିପରି ଭାବରେ ଥରେ ମୋହନ ଭୋଗ ବନାନ୍ତୁ ଆଉ ଆପଣ କମେଣ୍ଟ ବକ୍ସ ଦ୍ୱାରା ମୋତେ ଜଣାନ୍ତୁ କି ଆପଣଙ୍କର ମୋହନ ଭୋଗଟି କେମିତି ବନିଥିଲା। ଧନ୍ୟବାଦ।